ଆଉ ଗୋଟେ ଦିନ ପରେ ଆସନ୍ତାକାଲି ହେଉଛି ନୂଆପଡ଼ାର ବାଇ ଇଲେକ୍ସନ୍। ସାରା ରାଜ୍ୟରେ ଏ ବାଇ ଇଲେକ୍ସନକୁ ନେଇକରି ଉତ୍କଣ୍ଠା ଅଛି। ଆପଣମାନେ ମଧ୍ୟ ତାକୁ ବ୍ୟାପକ ଭାବେ କଭର କରିଛନ୍ତି। ବାସ୍ତବରେ ଯଦି ଆମେ ଇଲେକ୍ସନ୍ ରୁଲ୍ସ କଥା ଦେଖିବା, ବର୍ତ୍ତମାନ ସାଇଲେନ୍ସ ପିରିୟଡ଼ ବୋଲି ଯେଉଁଟା କୁହାଯାଏ, ସେ ସାଇଲେନ୍ସ ପିରିୟଡ଼ ବିଜୁ ଜନତା ଦଳ, ଆପଣମାନେ ନିଜେ ଜାଣିଛନ୍ତି, ନିର୍ବାଚନୀ ଯେଉଁ ନିୟମ ବା କାନୁନ ଯେଉଁଟା ଅଛି, ଆମେ ସଦାବେଳେ ତାକୁ ମାନୁ, ରେସ୍ପେକ୍ଟ ଦେଉ ଏବଂ ଯେଉଁ ଅନୁସାରେ ନିୟମ ଆଉ କାନୁନ ଥାଏ, ବିଜୁ ଜନତା ଦଳ କେବେ ହେଲେ ବି ତାକୁ ଆଉଟକ୍ରସ୍ କରିବା ପାଇଁ ଚେଷ୍ଟା କରେ ନା। କିନ୍ତୁ ବନ୍ଧୁଗଣ, ଆଜି ଗୋଟେ ଏମିତି ସମୟ ଆସିଛି ଯେତେବେଳେ ଆପଣଙ୍କ ପାଖକୁ ଆମେ ଆସିବାକୁ ବାଧ୍ୟ, କାହିଁକି ନା କିଛି ତଥ୍ୟ ଅଛି, ସତ୍ୟତାର ଭିତ୍ତିକ ଯାହାର ଅଛି, ତାକୁ ଯଦି ଆପଣଙ୍କ ପାଖକୁ ନ ଆଣୁ, ତାହେଲେ ମୋତେ ଲାଗୁଛି ତାହେଲେ ଏ ହୋଲ୍ ପ୍ରୋସେସ୍ ଅଧୁରା ରହିଯିବ। ବନ୍ଧୁଗଣ, ଗତକାଲି ଆମେ ଯାଇଥିଲୁ ମାନନୀୟ ସିଇଓଙ୍କ ପାଖକୁ। ଓଡ଼ିଶାର ବରିଷ୍ଠ ନେତ୍ରୀ, ବିଜୁ ଜନତା ଦଳର ପିଏସିର ଯିଏ ସଦସ୍ୟା, ଆମ ସମସ୍ତଙ୍କର ଅତି ପ୍ରିୟ ମାନନୀୟା ପ୍ରମିଳା ମଲ୍ଲିକ ମହୋଦୟଙ୍କର ନେତୃତ୍ୱରେ ଗୋଟେ ଟିମ୍ ଗତକାଲି ବିଜୁ ଜନତା ଦଳର ଆମେ ମାନନୀୟ ସିଇଓଙ୍କ ପାଖକୁ ଯାଇଥିଲୁ। ମୁଁ ଆପଣଙ୍କୁ ସ୍ପଷ୍ଟ କରିଦିଏ, ମାନନୀୟ ସିଇଓ ଏଇଥରକର ଯିଏ ଏବେ ଅଛନ୍ତି ଅଫିସରେ, ଆମେ ବହୁତ ଥର କହିଛୁ ଯେ ମାନନୀୟ ସିଇଓଙ୍କ ପାଖକୁ ଆମେ ବିଭିନ୍ନ ସମୟରେ ଯେଉଁ କମ୍ପ୍ଲେଣ୍ଟ ନେଇକରି ଯାଇଛୁ, ଯେହେତୁ ଆମର ତଥ୍ୟଭିତ୍ତିକ କମ୍ପ୍ଲେଣ୍ଟ ଥାଏ, ଯେଉଁ ଆକ୍ସନ୍ ଯେମିତି ନେବା ଦରକାର ସେ ଆକ୍ସନ୍ ଅନେକ କ୍ଷେତ୍ରରେ ନିଆଯାଇଛି। କିଛି ସ୍ପେସିଫିକ୍ କ୍ଷେତ୍ରରେ ଆକ୍ସନ୍ ନିଆ ହେଇନାହିଁ। କିନ୍ତୁ ଓଭରଅଲ୍ ଆମର ସିଇଓଙ୍କ ଉପରେ ଏଇ ଯେଉଁ ବାଇ ଇଲେକ୍ସନକୁ ଯେଉଁ କଣ୍ଡକ୍ଟ କରୁଛନ୍ତି CEO, we have the highest regards for him. ଆମର ତିକ୍ତ ଅନୁଭୂତି ଅଛି ସିଇଓ ଅଫିସରେ। 2024 ମସିହାରେ ଯିଏ ସେ ଚେୟାରରେ ବସିଥିଲେ ନିକୁଞ୍ଜ ଧଳ ମହୋଦୟ, ଆମକୁ ଲାଗୁଥିଲା ସେତେବେଳେ ସିଏ ବାୟସ୍ଡ ଥିଲେ, ଗୋଟେ ମାନସିକ ଚିନ୍ତାରେ ତାଙ୍କର ଫୋକସ୍ କରୁଥିଲେ, ଯେଉଁଥିପାଇଁ ଏ ସିଇଓଙ୍କୁ ବିଶ୍ୱାସ କରିବାକୁ ସମୟ ଲାଗିଲା। କିନ୍ତୁ ଆମେ ତାଙ୍କୁ ବିଶ୍ୱାସ ଏଇଥିପାଇଁ କରୁ, ଆଟଲିଷ୍ଟ କିଛି ଅଭିଯୋଗ ଆମର ସିଏ ତାକୁ ପ୍ରମାଣିତ କରିଛନ୍ତି ଏବଂ ତା ଉପରେ ମଧ୍ୟ ଆକ୍ସନ୍ ନେଇଛନ୍ତି। ସେଇ ବାଟରେ ଗତକାଲି ଆମେ ଗୋଟେ ଅଭିଯୋଗ ନେଇକରି ଦେଲୁ, ଯେଉଁ ଅଭିଯୋଗରେ ଆମେ କମ୍ପ୍ଲେନ୍ କରିଦିଆଗଲା, ଇନଭେଷ୍ଟିଗେଟ୍ କରିବାକୁ ତାଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଗୋଟେ ଟ୍ରକ୍ ଇ.ଭି.ଏମ 9 ତାରିଖ ଦିନ ରାତିରେ ଯାଇକରି ପହଞ୍ଚିଛି ଗଞ୍ଜାମରୁ, ସେ ଯାଇକରି ପହଞ୍ଚିଛି ନୂଆପଡ଼ାରେ। ଆମେ କେବଳ ଏତିକି ପ୍ରଶ୍ନ କଲୁ ଯେ ଯେଉଁ ଇ.ଭି.ଏମ ମେସିନ୍ କମିଶନ ହେଇଯାଇଛି, ପରବର୍ତ୍ତୀ ଅବସ୍ଥାରେ ଯେଉଁ ଆସୁଛି ଟ୍ରକରେ ଯେଉଁ ଇ.ଭି.ଏମ, ସେ ଇଭିଏମ୍କୁ ଗ୍ରହଣ ଆପଣ କେମିତି କରିଛନ୍ତି? ଆମେ ବାରମ୍ବାର କହୁଛୁ ଯେ ଗ୍ରାସରୁଟ୍ରେ ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ମଧୁସୂଦନ ଦାସ, ଯିଏ ଅଛନ୍ତି ଆପଣଙ୍କର ଏସ୍ପି ଶ୍ରୀ ଅମୃତପାଲ ସିଂ ଏବଂ ଯିଏ ଆଇଜି ହିମାଂଶୁ ଲାଲ, ଏମାନେ ନିରପେକ୍ଷତାର ସହ ଇଲେକ୍ସନ କଣ୍ଡକ୍ଟ କରୁନାହାନ୍ତି। ମାନନୀୟ ସିଇଓଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ, ଗୋଟେ ପଟେ ସିଇଓଙ୍କ ଉପରେ ଆମର ବିଶ୍ୱାସ ଅଛି, ଆମେ ମନା କରୁନାହୁଁ ଯେ ଆପଣ ଲେଭେଲ ପ୍ଲେଇଂ ଫିଲ୍ଡ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ କଲେକ୍ଟର ମହୋଦୟ ଯିଏ ହେଉଛନ୍ତି ମଧୁସୂଦନ ଦାସ, ଏସ୍ପି ଅମୃତପାଲ ସିଂ, ଆଇଜି, ଯାହାଙ୍କୁ ଅନେକ ଲୋକ ସେଠି କହୁଛନ୍ତି ଯେ ସରକାରୀ ପକ୍ଷର ଜଣେ ବ୍ୟକ୍ତିବିଶେଷ ହିସାବରେ ସେ କାମ କରୁଛନ୍ତି, ସିଏ ହେଉଛନ୍ତି ହିମାଂଶୁ ଲାଲ। ତାଙ୍କ ଉପରେ ଆମର ବିଶ୍ୱାସ ଏଇଥିପାଇଁ ନାହିଁ, ସିଏ ସରକାରୀ ପକ୍ଷର ଗୁମାସ୍ତା ପରି କାମ କରୁଛନ୍ତି, ଯେଉଁଟା ଆମକୁ ବାଧୁଛି। କାହିଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଅର୍ଥ ହେଉଛି ଯେ ଆମେ ନିୟମଟାକୁ ସମ୍ମାନ ଦେବା ଏବଂ ଆମେ ନିୟମ ଅନୁସାରେ କାମ କରିବୁ। ବନ୍ଧୁଗଣ, ଏଇ ଯେଉଁ ଚିଠିଟି କାଲି ଆମେ ଦେଇଥିଲୁ, ଏ ଚିଠିରେ କୋଉଠି ଲେଖା ହେଇନାହିଁ ଯେ ଆପଣ ଯାଇକିରି ସେଠି କଲେକ୍ଟର କରିଦେଇଛନ୍ତି କି ଇଏ କରିଦେଇଛନ୍ତି। ଆମର କହିବାର ଥିଲା ଯେ ଯେଉଁ ଗୋଟେ ଗାଡ଼ି ପହଞ୍ଚିଛି ଆପଣଙ୍କର ଇ.ଭି.ଏମ, ସେ ଇଭିଏମ୍ର ଗୋଟେ ଗାଡ଼ି truck load of EVM ଯେଉଁ ପହଞ୍ଚିଛି, ସେ ଇ.ଭି.ଏମ ସେଠି ପହଞ୍ଚିଲା ପରେ କଲେକ୍ଟର ସିଇଓଙ୍କୁ ଇନଫର୍ମ କରିଛନ୍ତି କି? ସିଇଓଙ୍କ ପରମିଶନରେ ଏଇଟା ହେଇଛି କି? ଆଉ ଯେଉଁ ଜିନିଷଟା ସେମାନେ ନେଇଛନ୍ତି, ଆଜି ଆମେ ପୁଣି ଗୋଟେ ଲିଷ୍ଟ ଅଫ୍ 32 ଯେଉଁ ମାନେ ବିଭିନ୍ନ ଜାଗାରେ, ନୂଆପଡ଼ା, କୋମନା, ଆପଣଙ୍କର ନୂଆପଡ଼ା ଏନ୍ଏସି, ବିଭିନ୍ନ ଜାଗାରେ 32ଟି ଅତି ସେନ୍ସିଟିଭ ଯେଉଁ ଅଛି ବୁଥ୍, ସେ ବୁଥର ଲିଷ୍ଟଟିକୁ ଆମେ ପୁଣି ଥରେ ଆଜି ସିଇଓଙ୍କୁ ଦେଇଥିଲୁ। ଆଉ ଆମର ନିର୍ଦ୍ଦିଷ୍ଟ ଅଭିଯୋଗ ହେଉଛି, ଏଇ ହେଉଛି ସେ ବୁଥ୍ ଯେଉଁଠି ପ୍ରବେବଲି ଏଇ ଯେଉଁ ଆପଣଙ୍କର ଇ.ଭି.ଏମ ନେଇକରି ରଖିଛନ୍ତି, ଏମାନେ ଗୁଣ୍ଡାଗର୍ଦି କରିକିରି ସେ ଲୋଡେଡ୍ ଇ.ଭି.ଏମ ନେଇକରି ସେଟ୍ କରିବେ ବୋଲି ଆମର ଆପ୍ରିହେନ୍ସନ୍ ଅଛି, ଯେଉଁଥିପାଇଁ ଆମେ ସ୍ପଷ୍ଟ କରି କହିଛୁ ଯେ ଏସବୁ ଜିନିଷରେ ଆମର ତଥ୍ୟର ସହ ଆମେ ତାଙ୍କୁ କ୍ଲାରିଟିର ସହ କହୁଛୁ ଯେ ଯେଉଁ ଏଇ ସେନ୍ସିଟିଭ ବୁଥ୍ ଗୁଡ଼ା ଅଛି, ଏ ସେନ୍ସିଟିଭ ବୁଥକୁ ସେମାନେ ଟାର୍ଗେଟ କରିଛନ୍ତି, ଯାହା ଫଳରେ ସେମାନେ ଏ ଜାଗାରେ ଗୁଣ୍ଡାଗର୍ଦି କରିକିରି ସିଏ ତାଙ୍କର ଯେଉଁ ଫଲ୍ସ ଭୋଟିଂର ଚିନ୍ତା କରିଛନ୍ତି, ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ସେ ଆଗେଇକିରି ଯାଇଛନ୍ତି। ସେଇଥିପାଇଁ ଯେଉଁ ଅଭିଯୋଗ ଆଜି ମାନନୀୟ ସିଇଓ ମହୋଦୟ, ଯାହାଙ୍କ ପ୍ରତି ଆମର ଯଥେଷ୍ଟ ରେସ୍ପେକ୍ଟ ଅଛି, ସେ ଯେଉଁ କହିଲେ ଯେ ତଥ୍ୟ ଆପଣ କହୁଛନ୍ତି ସାର୍ ଯେ ଆପଣ ସିସିଟିଭିର କଥା, ଗଞ୍ଜାମରେ ଗୋଟେ ମର୍ଡର କେସ୍ ହେଲା, ପୀତବାସ ବାବୁ ଯିଏ ଆମ ଗହଣରେ ନାହାନ୍ତି, ଯିଏ ଜଣେ ଆଡଭୋକେଟ୍ ଥିଲେ, ତାଙ୍କ ଘର ସାମ୍ନାର ଯେଉଁ ସିସିଟିଭି ଆପଣଙ୍କର କାମ କରୁନାହିଁ, ଯେଉଁଥିପାଇଁ ଆପଣ ଇଆଡ଼େ ସିଆଡ଼େ ବୁଲୁଛନ୍ତି। ପୁରୀରେ ଷ୍ଟାମ୍ପେଡ୍ ହେଲା, ସେ ଷ୍ଟାମ୍ପେଡ୍ ପାଖ ସିସିଟିଭି ନାହିଁ, ଆପଣ ୟାକୁ ତାକୁ ମାଗୁଛନ୍ତି ସିସିଟିଭି। ଆପଣ କହିବେ ଯେ ଗଞ୍ଜାମରେ ଯେଉଁ ୱେୟାରହାଉସ୍ ଅଛି, ସେ ସିସିଟିଭିର ମାନେ କଭରେଜ ଦେଖିକିରି ଆମେ ଗୋଟେ ନିଷ୍ପତ୍ତି ନେଇଛୁ। ଆମେ ଚାହିଁଥାନ୍ତୁ ଯେ ଯେଉଁ ସିସିଟିଭି ଆପଣ ଯୁଆଡ଼ୁ ଯାଇଛି, ଯେଉଁ ଇ.ଭି.ଏମ, ଯଦି ଆପଣ ସର୍ବସାଧାରଣରେ ତାକୁ ଦେଖେଇ ଦିଅନ୍ତେ, ଆମର ବିଶ୍ୱାସ ବଢ଼ନ୍ତା। ସେଇଥିପାଇଁ ଆମେ ସିଇଓ ମହୋଦୟଙ୍କୁ ୱିଥ୍ ଅଲ୍ ଡ୍ୟୁ ରେସ୍ପେକ୍ଟ କହି ରଖିବାକୁ ଚାହୁଁଛୁ, sir, as a responsible political party ଆମର ଦାୟିତ୍ୱ ହେଉଛି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ, ଯାହା ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ନିୟମ ଅନୁସାରେ ଯାଉଛି, ସେଇଟା ହବା ଦରକାର। ଆଉ ଯେଉଁ ଜାଗାରେ ସେଇଟା ହଉନାହିଁ, କୋଉଠି ଟଙ୍କା ବଣ୍ଟା ଯାଉଛି, କୋଉଠି ଛତିଶଗଡ଼ରୁ ଆପଣଙ୍କର ଆସିକିରି ଇଣ୍ଟ୍ରୁଡର ଭୋଟ ପାଇଁ ଲାଗିଛନ୍ତି, କୋଉଠି ଛତିଶଗଡ଼ର ଲୋକ ପୋଲିସ ୟୁନିଫର୍ମ ପିନ୍ଧିକିରି ଆସିକିରି ପହଞ୍ଚୁଛନ୍ତି ନୂଆପଡ଼ାରେ, କୋଉଠି ଗୋଟେ ଟ୍ରକ୍ ଲୋଡ ଅଫ୍ ଇ.ଭି.ଏମ ଯାଇକିରି ପହଞ୍ଚୁଛି। ଯଦି ଏସବୁ ଜିନିଷ ହବ, ଫ୍ରି ଆଉ ଫେୟାରନେସ୍ ଉପରେ ଆମେ କେମିତି ବିଶ୍ୱାସ କରିବୁ? ସେଇଥିପାଇଁ ସିଇଓ ମହୋଦୟଙ୍କୁ ଆଉ ଥରେ କହି ରଖିବାକୁ ଚାହୁଁ, ସାର୍, ଯେଉଁ ଚିଠି ଲେଖିଛୁ, କାଲି ବି ତା ଉପରେ ଆମର ବିଶ୍ୱାସ ଥିଲା, ଆଜି ବି ଆମେ ତଥ୍ୟ ଅନୁସାରେ ଯେହେତୁ ଚିଠି ଲେଖିଛୁ, ଆଜି ବି ପୁଣି ଥରେ we are reasserting that as a responsible political party, a party which believes in democratic value, ଆମେ ଯେଉଁ ଚିଠି ଲେଖିଛୁ, ସିଇଓ ଯେହେତୁ ଓମ୍ବଡସମ୍ୟାନ, ଯେହେତୁ ସିଏ ହେଉଛନ୍ତି ନ୍ୟୁଟ୍ରାଲ ଅମ୍ପାୟାର, ଆମେ ତାଙ୍କୁ ନେଇକରି ଦେଇଛୁ। ସାର୍, ଯଦି ଏଇ ଜିନିଷଟି ହେଇଛି, ଗଣତନ୍ତ୍ର ମରିଯିବ, ଯାହାକୁ ଫଲୋ କରିକିରି ଆଜି ଆମେ ସେନ୍ସିଟିଭ ବୁଥର ଲିଷ୍ଟକୁ ଦେଇଛୁ, ଯେଉଁଥିପାଇଁ ଆମେ କହୁଛୁ ଯେ ନୂଆପଡ଼ାରେ ଯେଉଁ ନିର୍ବାଚନ ହେଉଛି, ସେ ନିର୍ବାଚନରେ ମାନନୀୟ ଏବେକାର ଯେ ଭାରତୀୟ ଜନତା ପାର୍ଟିର ସଭାପତି ହୁଅନ୍ତୁ କିମ୍ବା ମାନନୀୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ନିର୍ବାଚନ ଗୋଟେ ଦିନ ପୂର୍ବରୁ ଆପଣ ସର୍କିଟ ହାଉସରେ ରହିବେ।